ନବୀନ ନିବାସରେ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ବିଜେଡିର ଏକ କାର୍ଯ୍ୟକ୍ରମ ନବୀନ ନିବାସରେ ଥିବାବେଳେ ଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛିଡ଼ା ହୋଇଥିଲେ ମକରନ୍ଦ ମୁଦୁଲି। ନବୀନ ନିବାସରେ ତାଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନ ନିବାସରେ ସମାରୋହ ସରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ମକରନ୍ଦ କହିଛନ୍ତି, ସେ ସରକାରଙ୍କ ସହିତ, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ସରକାର ଯୁଆଡ଼େ ସେ ସିଆଡ଼େ। ଆଗାମୀ ଦିନରେ କ'ଣ ହେବ ସେ ନେଇ ଆଗକୁ ନିଷ୍ପତ୍ତି ନିଆଯିବ। ଲକ୍ଷ୍ମୀପୁର ଏବଂ ରାୟଗଡ଼ା ସୀମାନ୍ତର ଏକ ଆଦିତ୍ୟ ବିର୍ଲା କମ୍ପାନୀ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ସେ ନବୀନ ନିବାସ ଆସିଥିବା କହିଛନ୍ତି ମକରନ୍ଦ। 2019 ନିର୍ବାଚନରେ ବିଜୟୀ ହୋଇ ଚର୍ଚ୍ଚାକୁ ଆସିଥିଲେ ମକରନ୍ଦ। ସବୁଠାରୁ ଗରିବ ବିଧାୟକ ଭାବରେ ଅଳ୍ପ ଟଙ୍କା ଖର୍ଚ୍ଚ କରି ସେ ବିଜେତା ହୋଇଥିଲେ ଏବଂ ଚର୍ଚ୍ଚାରେ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଲକ୍ଷ୍ମୀପୁର ଏବଂ ରାୟଗଡ଼ାବାସୀଙ୍କ ଦୁଃଖକୁ ବୁଝିଛନ୍ତି ଏବଂ ସେ ଆମର ଯେଉଁ ହୁଏତ 10-15 ବର୍ଷ ଯେଉଁ ସ୍ୱପ୍ନ ଥିଲା, ଆପଣଙ୍କର ରାୟଗଡ଼ା ଆଉ ଲକ୍ଷ୍ମୀପୁର ସୀମାନ୍ତରେ ଗୋଟେ ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରିଟି ଆରମ୍ଭ କରିବା ନିମନ୍ତେ ଘୋଷଣା କରିଛନ୍ତି। ସେଇଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା ସକାଶେ ଲକ୍ଷ୍ମୀପୁର ଏବଂ ରାୟଗଡ଼ାବାସୀ ସମସ୍ତେ ଆସି ତାଙ୍କୁ ଧନ୍ୟବାଦ ଜଣାଇଛୁ।